ହ୍ୟାଲୋ ପିଲାମାନେ, ଆପଣଙ୍କମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ମୁଁ ନେଇ ଆସିଛି। ସେଇ ଖୁସି ଖବରଟି ହେଉଛି ନିର୍ମାଣ ଶ୍ରମିକ ସ୍କଲାରସିପ୍ ରିଲେଟେଡ଼୍ ଅଛି। ଯେଉଁ ପିଲାମାନେ ନିର୍ମାଣ ଶ୍ରମିକ ସ୍କଲାରସିପ୍ ଆପ୍ଲାଏ କରିପାରିନାହାନ୍ତି କୌଣସି ଅସୁବିଧା କାରଣରୁ ବା ଡେଟ୍ ସରିଗଲା ଆପ୍ଲାଏ କରିବା ପୂର୍ବରୁ, ସେମାନଙ୍କ ପାଇଁ ବହୁତ ହି ଖୁସି ଖବର। ତୁମେ ଜାଣି ଖୁସି ହେବ ପିଲାମାନେ ଯେ ନିର୍ମାଣ ଶ୍ରମିକ ସ୍କଲାରସିପ୍କୁ ଆପ୍ଲାଏ ଡେଟ୍ ପୁଣି ଥରେ ଏକ୍ସଟେଣ୍ଡ କରିଦିଆଯାଇଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ। ତୁମମାନଙ୍କୁ ଦେଖେଇବି ମୁଁ ଏବେ କେତେ ତା'ର ଲାଷ୍ଟ ଡେଟ୍ ଏବେ ବର୍ତ୍ତମାନ ଅଛି। ତା ପୂର୍ବରୁ ସମସ୍ତଙ୍କୁ ସଦୟ ଅନୁରୋଧ ଓ ବିନୀତ ଅନୁରୋଧ ଯେ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି, ତେବେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏହିପରି ଆପଣ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ଦ୍ୱାରା ହିଁ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କେବେ ତା'ର ଲାଷ୍ଟ ଡେଟ୍ଟି ବର୍ତ୍ତମାନ ରହିଛି। ଯଦି ମୁଁ ତୁମମାନଙ୍କୁ ଦେଖେଇବି ତା'ର ଲାଷ୍ଟ ଡେଟ୍, ଦେଖନ୍ତୁ, extended of deadline of Nirman Shramik Kalyan Yojana Educational Assistant 2023 up to 30/11/2023। 30 November ପର୍ଯ୍ୟନ୍ତ ତୁମର ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଥିଲା। ତୁମମାନେ ପୂର୍ବରୁ ଜାଣିଥିବ, 31 ଅକ୍ଟୋବର ଲାଷ୍ଟ ଡେଟ୍ ଥିଲା। କିନ୍ତୁ 31 ଅକ୍ଟୋବର 10-15 ଦିନ ପୂର୍ବରୁ ଯେଉଁ ଲେବର କାର୍ଡ଼ଟି ଆଇଡ଼ିଟି ତୁମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଭେରିଫାଇ ହେଉନଥିଲା କୌଣସି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ। ତୁମେମାନେ ମଧ୍ୟ ବହୁତ କମେଣ୍ଟ କରୁଥିଲ, ତା ଉପରେ ମଧ୍ୟ ମୁଁ ଭିଡ଼ିଓ କରିଥିଲି। ଏବେ ତୁମର କ'ଣ ହେଇଛି, ମୁଁ ଏବେ ତୁମମାନଙ୍କୁ ଭିଡ଼ିଓ ପୂର୍ବରୁ ମଧ୍ୟ ମୁଁ ଚେକ୍ କଲି ଯେ ଆଇଡ଼ି ଭେରିଫାଇ ହେଉଛି କି ନାହିଁ। ଏବେ ବର୍ତ୍ତମାନ ଆଇଡ଼ି ଭେରିଫାଇ ହେଉଛି। ତେଣୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଏବେ ହିଁ ଏଇ ଭିଡ଼ିଓ ପରେ ହିଁ ତୁମେମାନେ ଆପ୍ଲାଏ କରିଦିଅ। ଯଦି ତୁମେମାନେ ଜାଣିପାରୁନ କିପରି ଆପ୍ଲାଏ କରିବ, ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ତୁମେମାନେ ପାଇବା ପାଇଁ ଅସୁବିଧା ହେଉଛି ବା କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମକୁ ସେଇ ଭିଡ଼ିଓର ଲିଙ୍କଟି ମିଳିଯିବ। ତେଣୁ ଭିଡ଼ିଓଟିକୁ ଦେଖିକି ସମ୍ପୂର୍ଣ୍ଣ ଭାବେ ନିର୍ଭୁଲ ଭାବରେ ତୁମେ କ'ଣ କରନ୍ତୁ, ଲେବର କାର୍ଡ଼ଟିକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଅନ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଲେବର କାର୍ଡ଼କୁ ପ୍ରତିବର୍ଷ ରିନ୍ୟୁଆଲ୍ କରାଯାଏ 50 କି 100 ଟଙ୍କା ଲେଖେ ଦେଇକି, ଯଦି ତୁମର ରିନ୍ୟୁଆଲ୍ ହେଇନି, ସେଇଟା ରିନ୍ୟୁଆଲ୍ ହେଲେ ହିଁ ତୁମେ ଆପ୍ଲାଏ କରିପାରିବ ସ୍କଲାରସିପ୍ ପାଇଁ। ଯଦି ତୁମେ ରିନ୍ୟୁଆଲ୍ କରିନ, ତାହେଲେ ସେଇଠି ତୁମର ଦେଖାଇଦେବ, "You are not renewal for the preceding year, then you visit to the your labour office" ବୋଲି ସେଥିରେ ଡିଟେଲ୍ସ ଦେଖାଇଦେବ। ତେଣୁ ଯେଉଁମାନଙ୍କର ରିନ୍ୟୁଆଲ୍ ହେଇନି, ପ୍ରଥମେ ଅଫିସକୁ କିମ୍ବା ଯେକୌଣସି ଯେଉଁମାନେ କରୁଛନ୍ତି ସେମାନଙ୍କୁ ଦେଇକି ରିନ୍ୟୁଆଲ୍ କରିଦିଅ ଲେବର କାର୍ଡ଼ଟିକୁ। ତାପରେ ଲେବର କାର୍ଡ଼ ସ୍କଲାରସିପ୍ ତୁମେ ଆପ୍ଲାଏ କରିପାରିବ। ଯଦି କିଛି ବି ଡାଉଟ୍ ଥାଏ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଧନ୍ୟବାଦ।